ଆମେ ଚାଲି ଚାଲି ଯାଉଛୁ। ଏଇଟା ବିଗ୍ ବଜାର ରାସ୍ତାଟା। ମୁଁ ଆଉ ମୋ ସହିତ ଭଉଣୀ ଅଛି, ଚାଲି ଚାଲି ଯାଉଛି। ଦେଖାଯାଉ କେତେ ବାଟ, କେତେ ସମୟ ଲାଗୁଛି ପହଞ୍ଚିବାକୁ ଆମକୁ। ତ ବର୍ତ୍ତମାନ ଆମେ ବିଗ୍ ବଜାର ପାଖରେ ପହଞ୍ଚି ସାରିଛୁ ଆଉ ସେଇଠୁ ଦୁଇଟା ମୋମୋ ପ୍ଲେଟ୍ ଅର୍ଡ଼ର କରିଦେଇଥିଲୁ। ଦେଖିପାରୁଥିବେ, ସାତଟା ସାତଟା ମୋମୋ ଦେଇଛନ୍ତି ଭାଇ। ଆଉ ମୋମୋ ବି ବହୁତ ମାନେ ଟପିଙ୍ଗସ୍ ଟିକେ କମ୍ ଥିଲା, କିନ୍ତୁ ମୋମୋ ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା ଖାଇକି। ଆଉ ସେପଟେ ତାକୁ ବି ଭଉଣୀକି ଦେଇଥିଲି ଖାଇବାକୁ, ସିଏ ବି ଟ୍ରାଏ କଲା, ସିଏ ବି କହିଲା ହଁ ଭଲ ଅଛି, ଚଳିବ, ଭଲ ଲାଗୁଛି ଖାଇବା ପାଇଁ। ଆସିଛୁ ହେଲା, ଦେଖିପାରୁଥିବେ ଭୁବନେଶ୍ୱର ବି ଦୁବାଇ ଏଠି ଅଛି। କିନ୍ତୁ ଯିବା ପାଇଁ 30 ଟଙ୍କା ପଡ଼ିବ। ଏଠି ଭିଜା ଦରକାର ହେବନି, କିନ୍ତୁ 30 ଟଙ୍କା ଦେଲେ ଆପଣ ଯାଇପାରିବେ। ଟିକେଟ୍ କରିଦେଇଛୁ, ଆମେ ଯିବା ଭିତରକୁ। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖିବା ଏକ୍ସପ୍ଲୋର କଲା ପରେ କହିବି ଆଉ କେମିତି କ'ଣ। ତ ଏଇଟା ଟିକେ ଡର ଲାଗୁଛି, ଏଇଟା ପତଳା ଏ ଯେଉଁ ତିଆରି ହେଇଛି, ଏଇଟା ଟିକେ ହଲୁଛି ପଟାଟା। ପକଡ଼ ରଖିଦେବା ଟିକେଟ୍। ହଉ। ଦୋଳିରେ ଆଉ ଯିବା ଆଉ ଚାଲ। ତ ଦେଖିପାରୁଥିବେ ଏଠି ରାମଦୋଳି ଅଛି ଆଉ ଗୋଟେ ଝୁଲାଟେ ଅଛି। ଆଉ ଦେଖନ୍ତୁ ଏଇଟା ଆଇଫେଲ୍ ଟାୱାର। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଦୁବାଇ ବାହାରୁ ଯାଇପାରୁନାହାନ୍ତି, ଏଇଠିକି ଆସିପାରିବେ। ଏ ଦେଖନ୍ତୁ, ଏଇଟା ଗୋଟେ ପାଣି ଝରୁଛି ଏଇଠି। ତାପରେ ଏଇଠି ଫଟୋ ଉଠେଇ ପାରିବେ, ଏମିତି ଟାଇପ୍ର ହେଇଛି। ଏଇଟା ଦେଖନ୍ତୁ, ଏଇଟା ବି ଅଛି। ଆହୁରି ସେଠି ଲଭ୍ ଟାଇପ୍ର ସେପ୍ ଅଛି, ସେଠି ଫଟୋ ଉଠେଇ ପାରିବେ। ତାପରେ ଏଇଠି ଗୋଟେ ଘର ଗୋଟେ ଅଛି, ସେଠି ସେଥିରେ ବି ଉଠେଇ ପାରିବେ, ଫଟୋ ନେଇପାରିବେ। ଏଇଠି ଗୋଟେ ଅଛି, ଏଇଠି ଫଟୋ ନେଇପାରିବେ ଆପଣ ହେଲା। ତାପରେ ଏଇଠି ବସ୍ତ୍ର ସବୁ ପଡ଼ିଛି, ପୋଷାକ ସବୁ ହେଲା। ତ ଗୋଟେ ଗୋଟେ ଦୋକାନ ଯାଇକି ତ ଦେଖି ହେବନି, କିନ୍ତୁ ପଡ଼ିଛି ମାନେ ଯେମିତି ପଡ଼େ ମେଳାରେ ଆଉ ହେଲା, ଏକ୍ଜିବିସନ୍ରେ ଯେମିତି ପଡ଼େ ସବୁ ପଡ଼ିଛି। ଆମେ ଭିତରେ ବୁଲୁଛୁ ହେଲା। ଦେଖିପାରୁଥିବେ ପଛରେ ସବୁ, ଏଇ ଦେଖନ୍ତୁ, ଏସବୁ ଦେଖେଇ ତ ହବନି ସବୁ ଗୋଟେ ଗୋଟେ ଯାଇକି, କିନ୍ତୁ ପଡ଼ିଛି ସବୁ ଇଏ। ଆଉ ମାସେ ପର୍ଯ୍ୟନ୍ତ ଅଛି, ଆପଣ ଆସିପାରିବେ ଏଇଠିକି ହେଲା। ସେପଟୁ ଆସିକି ଏମିତି ଏପଟୁ ସିଧା ଯାଇପାରିବେ। ତ ଦେଖିବା ଆଉ କ'ଣ କ'ଣ ପଡ଼ିଛି ସବୁ ଏଠି। 200 ଟଙ୍କା କରୁଛନ୍ତି ସବୁ, 200 ଟଙ୍କା ମାନେ ଶସ୍ତା ହିଁ ଏତେ। ମାର୍କେଟ ଠାରୁ ଭଲ, ମାନେ କମ୍ ଟଙ୍କାରେ ହିଁ ମିଳିପାରିବ ଆପଣଙ୍କୁ, ମାନେ 200 ଟଙ୍କାରେ। ଦେଖିଦିଅନ୍ତୁ ଏଇ ଦୋକାନଟା ଏଇଠି, ଏ ପାଖରେ ଏଇଟା ଅଛି, ଦେଖିବେ, ଚେକ୍ କରିବେ ନିଜେ ଆଉ। ଚାଲ, ତାପରେ ଏଠି ଝୁମକା ଫୁମକା ଦୋକାନକୁ ଆମେ ଯିବା, ଦେଖିବା କ'ଣ କହୁଛନ୍ତି ସବୁ।
ଲାଗିଏ 50।
ଦେଖନ୍ତୁ, ଏଠି ଲେଖା ହେଇଛି 50 ଟଙ୍କା ବା, ଏଠି ଲେଖା ହେଇଛି ବା ପଇସା। କେତେ ଟଙ୍କା ପଚାରୁନୁ ତ, ପଚାରିବୁନି କିଛି, ପଚାରିଲେ ଜଣା ପଡ଼ିବ। ଏ ମୁଁ କ'ଣ ପଚାରିବି, ତୁ ପଚାରୁନୁ। ଏଇଟା ପଚାରେ, ଏଇଟା କେତେ? 100 ଟଙ୍କା, 200, 100, 150, 150 କି 200 ହେଇଥିବ ଏଇଟା, 150 200 ହେଇଥିବ ପାଖାପାଖି।
ଚକିରେ ବସିଲେ ମୁଣ୍ଡ ଚକ୍କର କାଟିବ। ଚକିରେ ବସିଲେ ମୁଣ୍ଡ ଚକ୍କର କାଟିବ। ସେଇଠି
ଦୋଳିରେ ବସିବି।
କୋଉ ଦୋଳି?
ରାମଦୋଳି।
ରାମଦୋଳିରେ ବସୁନି ବେ, ମୁଣ୍ଡ ଘୁରେ ଘୁରେ।
କାରରେ ବସିବି।
ଏ ଛୋଟ ପିଲା ବସନ୍ତି।
ବେଲୁନ ଫୁଟେଇବି।
ଆଉ ଚାଲେ ଚାଲେ, ବେଲୁନ ଫୁଟେଇବୁ, ଚାଲେ। ଯୋଉଟା ଇଜି ଇଜି ଟାସ୍କ କରିପାରିବୁ।
ବସିବି।
ଏଇଟା ଦେଖନ୍ତୁ ଗୋଟେ, ଏଇଟା ବି ଭଲ ଲାଗିଛି ଏଇଟା ଷ୍ଟଲ୍। ତ ବର୍ତ୍ତମାନ ଆମେ ଯାଉଛୁ ଦେଖିବାକୁ ଆଗକୁ। ଡର ଲାଗୁଛି ଏଥିରେ କୋଉଥିରେ ବସିବା ପାଇଁ ଡର ଲାଗୁଛି, କିନ୍ତୁ ଇଏ କହୁଛି ବସିବ, କିନ୍ତୁ ଡର ଲାଗୁଛି। ଯେଉଁଟା ବି ଯାଅ ଟିକେ ବି ଡର ଲାଗୁଛି।
ସେଇଟା ଜିତୁନୁ।
କ'ଣ? ଏଇଟା ଡଙ୍ଗାଟା, ଏଇ ଦେଖ ଡଙ୍ଗାଟା ଯାଉଛି, ଯୋଉ କେଁ କେଁ ହେଉଛି, ଯୋଉ ବସିବାକୁ ଡର ଲାଗୁଛି। ହେଲା, କିଛି ନାହିଁ। ଦେଖ, ଏ ଯୋଉ କେଁ କେଁ ହଉନି, ସେଇ ଯୋଉ ବସିବାକୁ ଡର ଲାଗୁଛି। ସତ ନା ମିଛ କହ? ଆଉ ଡର ଲାଗୁଛି କହୁନୁ। ଯାବେ, ସେ କେଁ କେଁ ଲାଗୁଛି, ଡର ଲାଗୁଛି। ମୁଁ ଡର ଲାଗୁଛି, ଇଏ କହୁଛି ବସିବ। ହଁ, ଚାଲ, ତୁ ଏଇଥିରେ ବସିବୁ। ଏଇ ଛୋଟ ପିଲା ବସୁଛନ୍ତି, ଏଇଥିରେ ବସିପାରିବୁ। ଚାଲୁନ, ଏଇଥିରେ ବସିବୁ, ବେବି ଇଏରେ ବସିବୁ। ହଁ, କ'ଣ କହୁଛୁ? କ'ଣ କହୁଛୁ? ସେଇଥିରେ ବସିବୁ, ବେବି ଇଏରେ ବସିବୁ। ହଁ।
ଅଙ୍କଲ ଦେବେନି ବସିବା ପାଇଁ।
ଦେବେ ଦେବେ, ଅଙ୍କଲ ଦେଖିଲେ କହିଲେ ହଁ ପିଲାଟା ବସିବ। ଲାଗେନି ବେ, ବାଡ଼େଇବେ।
ମୁଁ ଜାଗା ବି ହେବିନି।
ଜାଗା ହବନି। ଏଇ ଦେଖ, ଏଇ ଦେଖ ଫୁଟଉଛନ୍ତି। କ'ଣ କହୁଛୁ? ଫୁଟେଇବୁ? ହେଁ ହେଁ। ତ ଏଇଥିରେ ଯୋଉ ଇଏରେ ବସିଥିବି 80 ଟଙ୍କା। ତ ଟିକେ ବୁଲି ବାଲିକି ଆମେ ବାହାରକୁ ଆସିକି ଟିକେ ଭୋକ ଲାଗୁଥିଲା, ସେଥିପାଇଁ ଗୋଟେ ଚାଟ୍ ଆଉ ମଟର ସୁପ୍ ଅର୍ଡ଼ର କରିଦେଇଥିଲୁ। ତ ଦୁଇଟା ଯାକ ବହୁତ ଭଲ ଥିଲା। ମଟର ସୁପ୍ଟା ଆଉ ଟିକେ ବି ଭଲ ହେଇପାରିବ, ବଟ୍ ସବୁ ଠିକ୍ଠାକ୍ ଥିଲା। ଟେଷ୍ଟ ବି ବହୁତ ଅସମ ଥିଲା। ଆପଣ ବି ଟ୍ରାଏ କରିପାରିବେ ଏଇଠି ଆସିକି। କେମିତି ଲାଗିଲା?
ପାପୁଡ଼ି ଚାଟଟା ଟିକେ ନରମ ଥିଲା, ନହେଲେ ଟେଷ୍ଟ ଭଲ ଥିଲା। ଆଉ ମଟର ସୁପ୍ଟା ବି ଭଲ ଥିଲା।
ମୋତେ ପାପୁଡ଼ି ଚାଟ୍ ଭଲ ଲାଗିଲା, ଆଉ ମଟର ସୁପ୍ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଆଉ ଟିକେ ଚେଷ୍ଟା କରନ୍ତୁ ଭଲ ହେବାକୁ, କିନ୍ତୁ ଭଲ ଅଛି। ଆଉ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, ସେୟାରଟେ କରିବେ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ଆଉ ଘରୁ ବି ଫୋନ୍ ଆସିଲାଣି। ତ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି ମୁଁ, ଜୟ ଜଗନ୍ନାଥ।